ପ୍ରସଙ୍ଗକୁ ଫେରିବା। ମଦୁଆ ଡ୍ରାଇଭରଙ୍କ ପାଇଁ ବାରମ୍ବାର କୁନି କୁନି ସ୍କୁଲ ପିଲାଙ୍କ ଜୀବନ ଯାଉଛି। ମଦ ମାଫିଆମାନେ ଲୋକଙ୍କ ହାତ ଗୋଡ଼ ହାଣି ପକାଉଛନ୍ତି। କାହା କପାଳରୁ ସିନ୍ଦୁର ସବୁଦିନ ପାଇଁ ପୋଛେଇ ଯାଉଛି ତ ଆଉ କାହା ପାଖରୁ ସବୁଦିନ ପାଇଁ ବାପା ମାଙ୍କ ଉଷୁମ କୋଳ ହଜିଯାଉଛି। ବିଷାକ୍ତ ମଦ ଶହ ଶହ ପରିବାରକୁ ଉଜାଡ଼ି ଦେଉଛି। ଏମିତି ଦୁର୍ଭାଗ୍ୟଜନକ ଘଟଣା ଆମେ ଆଉ କେତେଦିନ ଚୁପଚାପ ବସି ସହୁଥିବା? ଆମେ ତ କହିବୁ ଏ ରାଜ୍ୟରେ ମଦ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ମଦ ବ୍ୟାନ୍ କରାଯିବାର ଆବଶ୍ୟକତା ରହିଛି।
ସ୍ୱାମୀ ଚାଲିଗଲେ, ମଦ ପାଇଁ ଟଙ୍କା ଦରକାର ଥିଲା, ସେଥିପାଇଁ ଜନ୍ମ କଲା ପୁଅକୁ ପର ହାତରେ ଟେକିଦେଲି। ପୁରୀ ରେଲୱେ ଷ୍ଟେସନ ପାଖରେ ଗଞ୍ଜାମ ଲୋଚାପଡ଼ାର ଜଣେ ମହିଳା ସୁନି ଦାସଙ୍କର ଏହି କଥା କିଛି ଦିନ ତଳେ ଖୁବ୍ ଚହଳ ପକାଇଥିଲା। ଏମିତି ଦେଖିଲେ first man takes a drink, next the drink takes a drink, at last the drink takes the man. ଜାପାନରେ ଚାଲୁଥିବା ଏହି ପ୍ରବାଦ ଯେମିତି ଧୀରେ ଧୀରେ ଆମ ରାଜ୍ୟ ପାଇଁ ସତ ସାବ୍ୟସ୍ତ ହେବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁସାରେ 2015ରେ ଓଡ଼ିଶାରେ ଗୋଟିଏ ବି ନିଶାମୁକ୍ତ ଗାଁ ନଥିଲା। ଦିନ ଆସିବ ହୁଏତ ଧନୀ କି ଗରିବ ଗୋଟିଏ ବି ନିଶାମୁକ୍ତ ପରିବାର ରହିବ ନାହିଁ। ମଦ ତ ମଦ, ପୁଣି ବିଷାକ୍ତ ମଦ। ରାଜ୍ୟରେ ବିଷାକ୍ତ ମଦର ବି ବନ୍ୟା ବହୁଛି। ଆଉ ମଦ ନାଁରେ ଏହି ବିଷ ପିଇ ଅକାଳରେ ଅନେକଙ୍କ ଜୀବନ ଯାଉଛି। ଗୋଟାକ ପରେ ଗୋଟାଏ ସଂସାର ଉଜୁଡ଼ି ଯାଉଛି। ପତ୍ନୀ ପତିକୁ ହରାଉଛି ତ ବାପାକୁ ହରାଉଛନ୍ତି ଟିକି ଟିକି ଛୁଆ। ୟା ଭିତରେ ଯେମିତି ଗୋଟେ ଚିତ୍ର କନ୍ଧମାଳର, ଯେଉଁଠି ବିଷାକ୍ତ ମଦ ବିକ୍ରି ଗୋଟେ ସାଧାରଣ କଥା ହୋଇଯାଇଛି। ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତ ଡଢିମା ଗାଁର ହେଉଛନ୍ତି ଗୁହି ପ୍ରଧାନ, ଯାହାଙ୍କ ସ୍ୱାମୀ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଯେତେବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଇ ପୁଅଙ୍କୁ ମଣିଷ କରି ବାକି ଜୀବନ ବିତେଇବାକୁ ଚାହିଁଥିଲେ ଗୁହି, ସେତେବେଳେ ତାଙ୍କର ଏ ଦୁଇ ପୁଅଙ୍କର ଜୀବନ ମଧ୍ୟ ମଦ ପିଇ ଚାଲିଗଲା। ଭାବି ପାରୁଛନ୍ତି ତ କେମିତି ଯନ୍ତ୍ରଣାରେ ଜିଇଛନ୍ତି ଗୁହି?
ମଦ ପିଇକି ମରିଗଲା। ଆଉ ପିଲାମାନେ ମୁଁ କେତେ କଷ୍ଟରେ ପୋଷିଲି ଆଉ ବଡ଼ କଲି, ଆଉ ପିଲାମାନେ ବି ମରିଗଲେ, ମୋ ସ୍ୱାମୀ ବି ମରିଗଲେ, ଆଉ ମୁଁ ଇଆଡ଼େ ସିଆଡ଼େ ରହିଯାଉଛି, କେତେ କଷ୍ଟରେ ମୁଁ ରହିଯାଉଛି।
ଭାଇ, ବଡ଼ ଭାଇ ମରିଗଲା। ତାପରେ ତାକୁ କେତେ ବୁଝାବୁଝି କଲୁ, ଭାଇନା ମଦ ପିଏନା ଟିକେ, ମଦ ପିଇଲେ ଦେହ ଖରାପ ହବ, ଅମକ ସମକ କହିଲୁ। ହେଲେ ମଧ୍ୟ ଆମର କଥା କିଛି ଶୁଣିଲା ନାହିଁ। ତାପରେ ଆଉ ଲାଷ୍ଟକୁ ସେ ବାଧ୍ୟ ବହୁତ ମଦ ପିଇକି ଏମିତି ଆଗା ମରିଗଲେ।
ଏ ହେଉଛନ୍ତି ସେଇ ଗାଁର ସୁମରୀ ପ୍ରଧାନ, ଯାହାଙ୍କ ସ୍ୱାମୀ ମଦ ନିଶାରେ ଅପରାଧ କରି ଏବେ ଜେଲରେ, ଆଉ ପରିବାର ନେଇ ଜୀବନ ସହ ଲଢୁଛନ୍ତି ସୁମରୀ।
ବହୁତ ଅସୁବିଧା, ପିଲା ଛୋଟ ହେଇଥିଲା, 3-6 ମାସ ଖଣ୍ଡେ ହଉଥିଲା ସେତେବେଳେ ମୋ ସ୍ୱାମୀ ମାର୍ଚ୍ଚ 3ରେ ଯାଇଛି ଜେଲରେ, ଜେଲରେ ଅଛି। ଆଉ ପିଲାମାନେ ବି ପାଠ ପଢ଼ି ପାରିଲେ ନାହିଁ, ମୁଁ ଘରେ ରଖିଦେଲି। +3 ପଢ଼ିବା କଥା ଏ ବର୍ଷ, ଗୋଟେ ଝିଅ ଫାର୍ଷ୍ଟ ଇୟର ପଢ଼ିବା କଥା, ସେ ବି ରହିଲା। ଆଉ ଗୋଟେ ଝିଅଟା ଆନ୍ଧ୍ରାରେ ଅଛି, ଆଉ ଗୋଟେ ଅଷ୍ଟମ ପଢ଼ୁଛି। ଛୋଟ ଛୋଟ ପିଲାମାନଙ୍କୁ ଧରିକି ମୁଁ ବହୁତ ଅସୁବିଧାରେ ଚଳୁଛି।
ଆଉ ଏ ହେଉଛନ୍ତି ରୀମା ପ୍ରଧାନ, ଯାହାଙ୍କ ସ୍ୱାମୀଙ୍କ ଜୀବନ ମଧ୍ୟ ନେଇଯାଇଛି ଏହି ବିଷାକ୍ତ ମଦ।
ଆଉ ମଦ ପିଇକିରି ଏକା ଆଉ ଏମିତି ଏକା ମରିଯାଉଛି। ଆଉ ନ ପିଇଲେ କହିଲା ଏ ତ ଶୁଣିଲା ନାହିଁ ଆମ କଥା, କହିଲା ଆଉ କ'ଣ କରିବା।
ଏମିତି ଭିତରେ ପିଛିଲା ରେକର୍ଡ ଯଦି ଦେଖିବା, ରାଜ୍ୟରେ ଅବକାରୀ ରାଜସ୍ୱ ସିନା ବଢିଛି, କିନ୍ତୁ ବିଷାକ୍ତ ମଦ ପିଇ ଅତୀତରେ ଅନେକଙ୍କ ଜୀବନ ଯାଇଛି। 1992 ମସିହାରେ ବେଲୁ ମଦ ପିଇ 206 ଜଣଙ୍କର ଜୀବନ ଯାଇଥିଲା। ପରେ ପରେ ଗଲା କିଛି ବର୍ଷର ଦୁର୍ଘଟଣା ହିସାବକୁ ନେଲେ 2001ରେ ବାଲିଅନ୍ତାରେ 10 ଜଣ, ପୁରୀରେ 18 ଜଣ, ଭୁବନେଶ୍ୱରରେ 9, କୋଣାର୍କରେ 2 ଜଣ ଏବଂ ଭାଟପଡ଼ାରେ ଜଣଙ୍କ ପ୍ରାଣ ଯାଇଥିଲା। 2002ରେ ଭୁବନେଶ୍ୱରରେ 5 ଜଣ, ଖୋର୍ଦ୍ଧାରେ 2 ଜଣ, 2003ରେ ପୁଣି ଭୁବନେଶ୍ୱରରେ ଜଣେ, ସୋରଣରେ 7 ଜଣ, 2006ରେ ଗଞ୍ଜାମ ରମ୍ଭାରେ 19 ଜଣ, 2007ରେ ଗୋଳନ୍ଥରାରେ 10 ଜଣ, 2010ରେ ଖୋର୍ଦ୍ଧା ଜିଲ୍ଲାରେ 11 ଜଣ, 2012ରେ ପୁଣି ବାଲିଅନ୍ତାରେ 33 ଜଣଙ୍କ ଜୀବନ ଯାଇଥିଲା।
ଆଜି ଏ କାଣ୍ଡ କାରଖାନା ସବୁ ପୁରା ଏଠା ଉଠିବ ତ ଯାଇ ଆମେ ନିଶା ଉଠେଇବୁ ଯାଇ ଏଠୁ ଯିବୁ, ନହେଲେ ଟୋଟାଲ ଯିବୁ।
ଭାଇ ବୋପା ସମସ୍ତେ ଆସି ଘରୁ ଲୁଗା ପଟା ବିକ୍ରି କରିକିରି ମଦ ପିଉଛନ୍ତି।
ଏମିତିରେ ରାଜ୍ୟର ବିଭିନ୍ନ ଜାଗାରେ ମଦ ବିରୋଧ ଆନ୍ଦୋଳନ ତେଜୁଛି, ମଦକୁ ନେଇ କ୍ୟାମ୍ପେନ୍ ଚାଲିଛି। ଏପଟେ କିନ୍ତୁ 2017-18ରେ ରାଜ୍ୟର ଅବକାରୀରୁ ରାଜସ୍ୱ ଆଦାୟ ପ୍ରାୟ 670 କୋଟି ଟଙ୍କା। ଆଉ ଏହା ହିଁ ପ୍ରଶ୍ନ, ମଦୁଆ ଡ୍ରାଇଭରଙ୍କ ପାଇଁ ବାରମ୍ବାର କୁନି କୁନି ସ୍କୁଲ ପିଲାଙ୍କ ଜୀବନ ଯାଉଛି।
ମଦ ମାଫିଆମାନେ ଲୋକଙ୍କ ହାତ ଗୋଡ଼ ହାଣି ପକାଉଛନ୍ତି। କାହା କପାଳରୁ ସିନ୍ଦୁର ସବୁଦିନ ପାଇଁ ପୋଛି ହୋଇଯାଉଛି ତ କାହା ପାଖରୁ ସବୁଦିନ ପାଇଁ ହଜିଯାଉଛି ବାପା ମାଙ୍କର ଉଷୁମ କୋଳ। ସେଥିପାଇଁ ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ।
ନାହିଁ, ଆମ ଘରେ ଚଳିବାକୁ ବି ଆମର କେହି ନା, ଜାଗା ବାଡ଼ି ବି ଆମର କିଛି ନାହିଁ। ଆମର ସାହାଯ୍ୟ ବାଟ କି ବି ନାହିଁ। ମଦ ଖାଇକି ଏନି ଟାଇମ୍ ଆସିଲା ଘରୁ, କହିଲେ ମାଡ଼ ଗୋଡ଼ ଲାଗିଲା ଆମ।
ଗୋଟେ ରାତିରେ ରୋମ ନଗରୀ ଗଢ଼ାଯାଇନଥିଲା, ଡେରି ହେବ, କିନ୍ତୁ ଏବେଠାରୁ ମଦ, ମଦୁଆ ଆଉ ମଦ ବେପାରୀଙ୍କୁ ସାବାଡ଼ ନ କଲେ, ରାଜ୍ୟରେ ମଦ ପୁରାପୁରି ବ୍ୟାନ୍ ନ କଲେ ଆଗକୁ ମଦର ଅଜଗର ସମସ୍ତଙ୍କୁ ଗିଳିଦେବ। ମଦର ଚାଲୁ ବିଷ ବିଭୀଷିକା ସୃଷ୍ଟି କରିବ। ସେମିତି ହେବା ଆଉ ଉଚିତ ନୁହେଁ। ଆମକୁ ରାଜସ୍ୱ ଦରକାର ନାହିଁ, କାରଣ ରାଜସ୍ୱକୁ ଚାହିଁଲେ ଆମକୁ ରାଜ୍ୟରେ ହଜାର ହଜାର ଉଜୁଡ଼ା ପରିବାର, ଶହ ଶହ ବିଧବା, ଶହ ଶହ ଅନାଥ ପିଲାଙ୍କୁ ଦେଖିବାକୁ ମିଳିବ। Bureau report, News 7।
ମଦ ସ୍ଲୋ ପଏଜନ ଭଳିଆ ପୁରା ସମାଜକୁ ଖାଇବାରେ ଲାଗିଛି। ପରିବାର ଉଚ୍ଛନ୍ନ ହେଇଯାଉଛି, ପିଲା ଅନାଥ ହେଇଯାଉଛନ୍ତି ଆଉ ସ୍ତ୍ରୀ ବିଧବା ହେଇଯାଉଛନ୍ତି। ଏକଥାକୁ ବୁଝିବାରେ କାହାର ବି ଅସୁବିଧା ନଥିବ। ତେଣୁ ମନ ଭିତରେ ସେ ଗୋଟିଏ ପ୍ରଶ୍ନ, ଓଡ଼ିଶାରେ ମଦକୁ ବ୍ୟାନ୍ କରାଯିବାରେ ଅସୁବିଧା କୋଉଠି ରହିଛି? ରାଜ୍ୟରେ ଅନ୍ୟ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ଭଳି ଆମର ବି ଦାବି, ଓଡ଼ିଶାରେ ମଦକୁ ଖୁବ୍ ଶୀଘ୍ର ବ୍ୟାନ୍ କରାଯାଉ। ବଡ଼ ଖବରକାଗଜ ଏଇଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ିଯାଉଛି ଗୀତ। ନମସ୍କାର।